Hi dear students, welcome back to Ajit Sonu Education. Plus 2 spot admission ପାଇଁ ଆସିଗଲା ଗାଇଡ଼ଲାଇନ୍। ଏହି ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ସ୍ପଟ୍ ଆଡ଼ମିସନ୍ ଯଦି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଛି, ଅଫିସିଆଲ ନୋଟିସ୍। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ଆସିଛି ଗାଇଡ଼ଲାଇନ୍ ଏବଂ ଆପଣମାନଙ୍କୁ ସବୁକିଛି ଡିଟେଲ୍ ଜଣାଇଦେବି। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ ଜାଣିବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖିବା ଅଫିସିଆଲି ନୋଟିସ୍। ଦେଖନ୍ତୁ, ବର୍ତ୍ତମାନ ଯେ ଆସିଛି Director of Higher Secondary Education Odisha ତରଫରୁ ଆସିସାରିଛି ନୋଟିସ୍। ତ ଦେଖିପାରୁଥିବେ, ଆମର 13/9/2022ରେ ଅଫିସିଆଲି ନୋଟିସ୍ ଆସିଛି, ମାନେ ସେପ୍ଟେମ୍ବର 13, 2022। ତ କିଏ ପଠେଇଛନ୍ତି, କାହାକୁ ପଠେଇଛନ୍ତି, ସବଜେକ୍ଟ କ'ଣ ରହିଛି ଦେଖିବା। ତ ଫ୍ରମ୍ ହେଉଛି ଆମର ଡକ୍ଟର ଭାଗୀରଥୀ ଖାଣ୍ଡି, ଯେମିତି OES 1 CB, office in charge PMU ସାମ୍ସର। ତ କାହାକୁ ପଠେଇଛନ୍ତି ଦେଖନ୍ତୁ, the principal or higher secondary school of the state. ତ ସମସ୍ତ ଆମ ରାଜ୍ୟର ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲକୁ ଏ ଅଫିସିଆଲ ନୋଟିସ୍ ପଠାଇ ଦିଆଯାଇଛି। ଯେମିତିକି ସବଜେକ୍ଟ ଦେଖିପାରୁଥିବେ, guideline for vacant seat spot selection and admission class 11th of କ'ଣ higher secondary schools under SAMS for the academic session 2022-23। ତ ଆମକୁ କୁହାଯାଉଛି ଭ୍ୟାକେଣ୍ଟ ସିଟ୍ ମାନେ ଖାଲି ଥିବା ସିଟ୍, ଯେଉଁଟାକି ସ୍ପଟ୍ ଆଡମିସନ୍ ପାଇଁ ଗାଇଡ଼ଲାଇନ୍ ଆସିସାରିଛି। ଆମର +2 ଫାର୍ଷ୍ଟ ଇୟର ଆଡମିସନ୍ ଯେଉଁ ଚାଲିଥିଲା, ସ୍ପଟ୍ ଆଡମିସନ୍ ଆପ୍ଲାଏ ମଧ୍ୟ ବାହାରି ସାରିଥିଲା। ତାର ତ ଡିଟେଲ୍ସ ଭିଡ଼ିଓ ମୁଁ ପୂର୍ବରୁ ଜଣାଇ ଦେଇ ସାରିଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ନହେଲେ ଆମର ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଫାର୍ଷ୍ଟ ଇୟର ଆଡମିସନ୍କୁ ନେଇ, ସେଠାରେ ଯାଇ ଭିଜିଟ୍ କରିବେ। ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ, ସେ ପ୍ଲେଲିଷ୍ଟ ଓପେନ୍ କଲା ପରେ ସେଠାରେ ସବୁକିଛି ଡିଟେଲ୍ସ ଭିଡ଼ିଓ ପାଇଯିବେ। ତ କ'ଣ କୁହାଯାଇଛି? Madam sir, in invitation reference to the subject cited above, I am directed to inform you that the annexure guideline and the registration form will be followed complete the vacancy spot selection and admission process in higher secondary school of the state as per the timeline published on direct letter. ଯେମିତି ଦିଆଯାଇଛି, ଡେଟ୍ ମଧ୍ୟ ଦିଆଯାଇଛି 22/8/2022। ତ ଦେଖନ୍ତୁ, ଟାଇମଲାଇନ୍ ବିଷୟରେ ତ ମୁଁ ପୂର୍ବରୁ ଜଣାଇ ଦେଇ ସାରିଥିଲି। ମୁଁ ଏବେ କେବଳ ଆପଣମାନଙ୍କୁ ଅଳ୍ପ କିଛି ଜଣେଇବି, କିନ୍ତୁ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି ଜଣେଇବି ଇମ୍ପୋର୍ଟାଣ୍ଟ ରହିବ। କେଉଁମାନେ ଆପ୍ଲାଏ କରିବେ, ଆମର ଗୋଟେ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେଉଛି କେବେ ଦେଖିନିଅନ୍ତୁ। The spot admission merit list will be published on 15/9/2022, ମାନେ 15/9/2022, 15 September 2022ରେ ଆମର ଗୋଟେ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ, ଯେଉଁଟାକି ସାମ୍ସ ଇନ୍ସପେକ୍ସନ୍ ହେଇଯିବ, 2ଟା ପିଏମ୍ରେ ହେବ। ସେଇଟା ଆପଣମାନେ ଦେଖିପାରୁଥିବେ, www.samsodisha.gov.inରେ ଆମେ ସେଇ ମେରିଟ୍ ଲିଷ୍ଟ ପବ୍ଲିଶ ହେଲେ ଦେଖିପାରିବା। ତ the number of application for spot admission will be 10 times of the number of vacant seats of the respective higher secondary school left after the second selection admission. ତ ଦେଖନ୍ତୁ, ଯାହା ବି ଏଠାରେ କୁହାଯାଇଛି, ଆପଣମାନେ ଚାହିଁଲେ ଡିଟେଲ୍ସରେ ରିଡ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପିଡିଏଫ୍ଟି ପାଇଯିବେ। ମୁଁ ଯାହା ଜାଣିଛି, ଆପଣମାନଙ୍କୁ ସବୁ କିଛି ଡିଟେଲ୍ ଜଣାଇଦେବି। ଆଉ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ପଢ଼ିବା ପାଇଁ ଚାହୁଁଥିଲେ ପଢ଼ିପାରିବେ, କିନ୍ତୁ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆପ୍ଲାଏ କରିବେ, ତାହା ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ, ଏବେ ସ୍ପଟ୍ ଆଡମିସନ୍ ପାଇଁ ଯଦି ଗୋଟିଏ ସିଟ୍ ଅଛି, 10 ଜଣ ଛାତ୍ରଛାତ୍ରୀ ତାକୁ ଆପ୍ଲାଏ କରିବେ, ତାହେଲେ ସମସ୍ତେ ପାଇପାରିବେ କି? ନା, ପାଇପାରିବେନି। ଏଇ ବର୍ଷ ଜାଣିଛନ୍ତି, ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଅଧିକ ସଂଖ୍ୟକ ପାସ୍ କରିଛନ୍ତି। ଆହୁରି ମଧ୍ୟ ସ୍ପଟ୍ ଆଡମିସନ୍ ପାଇଁ ଯଦି ଗୋଟିଏ ସିଟ୍ ଅଛି, 10 ଜଣ ଆପ୍ଲାଏ କରିବେ, ତାହେଲେ 10 ଜଣଙ୍କୁ ମିଳିବାଟା ସମ୍ଭବ କି? ନା। ଗୋଟିଏ ସିଟ୍ ଅଛି ମାନେ ଗୋଟିଏ ସିଟ୍କୁ ହିଁ, ମାନେ ଜଣକୁ ହିଁ ମିଳିବ। ତା ମାନେ ଦେଖନ୍ତୁ କେତେ ଟପ୍ ଟପ୍ ସିଲେକ୍ସନ୍ ହେବ। ମାନେ ଆପଣ ଯେଉଁ ବି 10 ଜଣ ଆପ୍ଲାଏ କରିଥିବେ ଗୋଟିଏ ସିଟ୍ ପାଇଁ, ସେଇ 10 ଜଣମାନଙ୍କ ଭିତରୁ ଯାହାର ମାର୍କ ସମସ୍ତଙ୍କର ଠାରୁ ଅଧିକ ଥିବ, ଯାହାର ମାର୍କ ଅଧିକ ପରସେଣ୍ଟେଜ ଥିବ, ତାଙ୍କୁ ହିଁ ପ୍ରଥମେ ସିଲେକ୍ଟ କରାଯିବ। ଆଉ ବାକିକୁ ସିଲେକ୍ଟ କରାଯିବ କି? କରାଯିବନି। ତ ତେଣୁକରି ମୁଁ କହୁଛି, ଯେଉଁ କଲେଜ ଅଧିକ ସ୍ପଟ୍ ସିଲେକ୍ସନ୍ ମାନେ ସ୍ପଟ୍ ଆଡମିସନ୍ ପାଇଁ ଅଧିକ ସିଟ୍ ଅଛି, ସେଇ କଲେଜରେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର ଆଡମିସନ୍ ପାଇଁ ଇଣ୍ଟିମେସନ୍ ଲେଟର ଆସିଯାଇଛି ପୂର୍ବରୁ, ଫାର୍ଷ୍ଟ ସିଲେକ୍ସନ୍ ହଉ କିମ୍ବା ସେକେଣ୍ଡ ସିଲେକ୍ସନ୍ ହଉ, ଆପଣ ସ୍ଲାଇଡ୍ ଅପ୍ କରିକି ମଧ୍ୟ ଇଣ୍ଟିମେସନ୍ ଲେଟର ଆସିଯାଇଛି, ତାହେଲେ ମଧ୍ୟ ଆପଣମାନେ ଆଡମିସନ୍ କରିପାରିବେ। ନହେଲେ ଫାର୍ଷ୍ଟ ସିଲେକ୍ସନରେ ଯଦି ଇଣ୍ଟିମେସନ୍ ଲେଟର ହେଇଯାଇଛି, ଆଡମିସନ୍ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ ସ୍ପଟ୍ ଆଡମିସନ୍ ପାଇଁ ଆପ୍ଲାଏ କରିବା ଦରକାର ନାହିଁ। ଆଉ ଗୋଟେ କଥା, ସେକେଣ୍ଡ ସିଲେକ୍ସନରେ ଯଦି ଆପଣଙ୍କ ଇଣ୍ଟିମେସନ୍ ଲେଟର ଆସିଯାଇଛି ଏବଂ ଆପଣ ଆଡମିସନ୍ ହେଇସାରିଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଏ କରିବା ଦରକାର ନାହିଁ। ତ ଏଇ ସ୍ପଟ୍ ସିଲେକ୍ସନଟା କେଉଁମାନଙ୍କ ପାଇଁ? ଯେଉଁମାନେ ମାନେ କେଉଁ ସିଲେକ୍ସନରେ ବି ସିଲେକ୍ଟ ହେଇନଥିବେ, ନହେଲେ ଆଡମିସନ୍ ହିଁ କରିନଥିବେ, ସେଇମାନଙ୍କ ପାଇଁ ସ୍ପଟ୍ ସିଲେକ୍ସନଟା ବାହାରିଛି, ମାନେ ସ୍ପଟ୍ ଆଡମିସନ୍ ବାହାରିଛି। ତ ଭ୍ୟାକେନ୍ସି ସିଟ୍ ମାନେ କ'ଣ? ଖାଲି ଥିବା ସିଟ୍, ଯେଉଁଟାକି ସ୍ପଟ୍ ଆଡମିସନ୍ ପାଇଁ। ତ ଭ୍ୟାକେନ୍ସି ଆପଣଙ୍କର କଲେଜ ୱାଇଜ୍ ଦେଖିବେ, ଯେତେଟା ଅଧିକ ଭ୍ୟାକେନ୍ସି ଥିବ ସେଇ କଲେଜରେ ଆପ୍ଲାଏ କରିବେ। କିନ୍ତୁ ଏଇ ବର୍ଷ ଟିକେ ଟପ୍ରେ ହିଁ ସିଲେକ୍ସନ୍ ହେବ। ଦେଖିପାରୁଥିବେ, ମୁଁ ଯେଉଁ ବର୍ତ୍ତମାନ ପ୍ରୋସେସଟି କହିଲି, ଗୋଟିଏ ସିଟ୍ ପାଇଁ ଯଦି 10 ଜଣ ଆପ୍ଲାଏ କରିବେ, ତାହେଲେ ଆଉ ମାନେ ସମସ୍ତେ ପାଇବା ସମ୍ଭବ ନାହିଁ।
ତେଣୁକରି ଯେଉଁମାନଙ୍କର ଇଲିଜିବଲ୍ ରହିବେ, ସେମାନେ ହିଁ ଆପ୍ଲାଏ କରନ୍ତୁ। ଆଉ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ରହିବ, ଯେଉଁ କଲେଜ ଅଧିକ ସ୍ପଟ୍ ଆଡମିସନ୍ ପାଇଁ ସିଟ୍ ଥିବ, ସେଇ କଲେଜରେ ଟିକେ ଆପ୍ଲାଏ କରିଥିବେ, କାହିଁକିନା କମ୍ ସିଟ୍ରେ ଯଦି ଥିବ ଆପ୍ଲାଏ କରିବେ, ମିଳିଲେ ମିଳିପାରେ, ନହେଲେ ନାହିଁ, ଗ୍ୟାରେଣ୍ଟି ବି ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଯାହା ବି ଥିଲା, କେବେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଥିଲା, ଲାଷ୍ଟ ଡେଟ୍ ଥିଲା, ସ୍ପଟ୍ ଆଡମିସନ୍ ତ ଆମର ଆପ୍ଲାଏ କରିବାକୁ ଷ୍ଟାର୍ଟ ହେଇଯାଇଛି। ନ୍ୟୁ କାପ୍ ମାନେ ନ୍ୟୁ କମନ୍ ଆପ୍ଲିକେସନ୍ ଫର୍ମ। ତ ଆପ୍ଲାଏ କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ସ ଭିଡ଼ିଓ ପୂର୍ବରୁ ହିଁ ହେଇସାରିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଅଦରୱାଇଜ୍ ଆପଣମାନେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇ ଭିଜିଟ୍ କରି ସବୁ କିଛି ଭିଡ଼ିଓ ଦେଖିନେବେ। ତ ଆଜିର ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର, କାହିଁକିନା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.